ନିକଟରେ ପ୍ରକାଶ ପାଇଥିବା ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ବ୍ରହ୍ମପୁରର ଦୁର୍ଗା ପ୍ରସାଦ ଅଧିକାରୀ ସର୍ବୋଚ୍ଚ 162 ର୍ୟାଙ୍କ ରଖି ସଫଳତା ହାସଲ କରିଥିଲେ। ତାଙ୍କୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଟାଉନ ହଲ୍ ପରିସରରେ ସମ୍ୱର୍ଦ୍ଧନା ଦିଆଯାଇଥିଲା। ଶନିବାର ରାତିରେ ଟାଉନ ହଲ୍ ଠାରେ ବ୍ରହ୍ମପୁର ସାଂସଦ, ବିଧାୟକ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ, ମେୟର, ନିଗମ କମିଶନର, ଡେପୁଟି କମିଶନରଙ୍କ ଦ୍ୱାରା ସମ୍ୱର୍ଦ୍ଧନା ଦିଆଯାଇଥିଲା। ଗତବର୍ଷ ଦୁର୍ଗା ପ୍ରସାଦ ଆଇପିଏସ୍ ପରୀକ୍ଷାରେ 206 ନମ୍ବର ର୍ୟାଙ୍କ ରଖିଥିଲେ। ବର୍ତ୍ତମାନ ଦୁର୍ଗା ହାଇଦ୍ରାବାଦରେ ଆଇପିଏସ୍ ଟ୍ରେନିଂ ନେଉଛନ୍ତି। ତେବେ ଦୁର୍ଗା ପ୍ରସାଦ ଜଣେ ଆଇଏଏସ୍ ଅଫିସର ହେବା ପାଇଁ ଇଚ୍ଛା ରଖିଥିଲେ। ପଞ୍ଚମ ଥର ପରୀକ୍ଷାରେ ଦୁର୍ଗା ପ୍ରସାଦ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେଇଥିଲେ ଆଉ ସେଥିରେ କୃତିତ୍ୱ ହାସଲ ମଧ୍ୟ କରିଛନ୍ତି। ଦୁର୍ଗା ପ୍ରସାଦ ଭାରତୀୟ ପ୍ରଶାସନିକ ସେବା ନିମନ୍ତେ ଯେତେବେଳେ ପ୍ରସ୍ତୁତ ହେଉଥିଲେ, ସେତେବେଳେ ସେ ଟାଉନ ହଲ୍ ପରିସରରେ ଥିବା ଇ ଲାଇବ୍ରେରୀକୁ ଆସି ଅଧ୍ୟୟନ କରୁଥିଲେ। ସେ ସମୟକୁ ସଦୁପଯୋଗ କରି ଆଜି ଏଭଳି ସଫଳତା ପାଇଥିବା କହିଛନ୍ତି। ମହାନଗର ନିଗମ ପକ୍ଷରୁ ତାଙ୍କର ଏଭଳି ଚିନ୍ତାଧାରାକୁ ସମ୍ମାନ ଜଣାଇ ଇ ଲାଇବ୍ରେରୀକୁ ଆସୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଗହଣରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୁର୍ଗା ପ୍ରସାଦଙ୍କ ଏଭଳି ପ୍ରଚେଷ୍ଟା ଓ ଇଚ୍ଛାଶକ୍ତିକୁ ଦେଖି ସମସ୍ତ ଇ ଲାଇବ୍ରେରୀକୁ ଆସୁଥିବା କେବଳ ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍ୱତନ୍ତ୍ର କ୍ୟାଣ୍ଟିନ୍ର ବ୍ୟବସ୍ଥା କରିବା ଲାଗି ମହାନଗର ନିଗମ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଗୋଟେ ଥର ମୋର ପୂର୍ବଥର ଯେହେତୁ ଆଇପିଏସ୍ ହେଇଯାଇଥିଲା, ତ ଆପଣଙ୍କୁ ଗୋଟେ ଥର କ୍ଲିୟର ହେଲା ପରେ ଜଣାପଡ଼ିଯାଏ ଯେ ଆପଣଙ୍କର କେଉଁଠି କ'ଣ ତ୍ରୁଟି ରହୁଛି ଆଉ କ'ଣ ଠିକ୍ କରିବେ। ନିଶ୍ଚିତ ରୂପେ ମୁଁ ସେଇ ଉପରେ କାମ କରିଥିଲି। ମୋର ଏଥର ଯେଉଁ ଆଟେମ୍ପ୍ଟ, ଏଇଟା ମୁଁ କହିବି ପ୍ରଥମ ଆଟେମ୍ପ୍ଟରୁ ଟିକେ ହାଲକା ଥିଲା, କାହିଁକିନା ମୁଁ ଜାଣିପାରିଥିଲି କ'ଣ ଚେଞ୍ଜ କରିବାର କ'ଣ ଅଛି। ତ
ସବୁଠୁ ବଡ଼ ଗର୍ବର ବିଷୟ ହେଲା ଯେ ସିଏ କୌଣସି କୋଚିଂ ନ ନେଇକି ଏଇଠି ଯେଉଁ ଲାଇବ୍ରେରୀ ଆମର ବିଏମ୍ସି ତରଫରୁ ହେଇଛି ବା ଲାଇବ୍ରେରୀ, ସେଇ ଲାଇବ୍ରେରୀକୁ ୟୁଜ୍ କରିଥିଲେ। ଏବଂ ଏଇଥିରୁ ଜାଣିବା କଥା ଯେ ପ୍ରଥମ କଥା ହେଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ଅଗ୍ରାଧିକାର ଦେଇଛନ୍ତି ଏବଂ ପିଲାମାନଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ଭିତରେ ଜଣେ ଆଇଏଏସ୍ ହେଇପାରୁଛନ୍ତି, ମିନ୍ସ ସବୁ ପ୍ରକାର ସାଧନ ଏଇଠି ଥୁଆ ହେଇଛି। ସୋ ଆମେ ଆଜି ତାଙ୍କୁ ଶୁଭେଚ୍ଛା ଦେବା ସହିତ ଅନ୍ୟାନ୍ୟ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେଇମାନଙ୍କୁ ମଧ୍ୟ ଉତ୍ସାହ ପ୍ରେରଣା ଦିଆଯାଇଥିଲା।